ନମସ୍କାର ଦର୍ଶକ ବନ୍ଧୁ, ବଡ଼ ବୋହୂ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଅଭି ରାଗି ଯାଇଛନ୍ତି ଆଉ କହିଛନ୍ତି, ମୋତେ ଆଜି ସେ ଅକ୍ଷୟ ପଟ୍ଟନାୟକ ସହିତ କଥା କରେଇକି କିଛି ଠିକ୍ କଲନି ସିଦ୍ଧି, ତମେ ଚାହିଁଥିଲେ ନିଜେ କଥା ହେଇପାରିଥାନ୍ତ, ଏଥିପାଇଁ ମୁଁ ତୁମକୁ କେବେ କ୍ଷମା କରିବିନି, କେବେ ନୁହେଁ ସିଦ୍ଧି। ଏପଟେ ଯେମିତି ସମସ୍ତେ ପୁରା ବ୍ୟସ୍ତ ହେଇପଡ଼ୁଛନ୍ତି, କହୁଛନ୍ତି କ'ଣ ଯେ ହେବ ମୁଁ କିଛି ବୁଝିପାରୁନି। ଆଉ ଭୂମି ପୁରା ଚିନ୍ତାରେ ବସିଛନ୍ତି। ଠିକ୍ ସେତିକିବେଳେ ଆକାଶ କହୁଛନ୍ତି, ଆମେ ତାଙ୍କ ସେଇଠୁ କଥା ହେବା ଆଉ ଦେଖିବା, ତାଙ୍କୁ ଆମେ କିଛି ସମୟ ମାଗିବା, ଯେପର୍ଯ୍ୟନ୍ତ ଆଶିଷର ହୋସ୍ ଆସିନି, ଆଶିଷର ହୋସ୍ ଆସିଲେ ଆମେ କିଛି କରିବା। ତ ଏହାପରେ ଠିକ୍ ସେତିକିବେଳେ ଇନ୍ସପେକ୍ଟର ଆସିଛନ୍ତି ଆଉ ଇନ୍ସପେକ୍ଟର ଯେମିତି ଆକାଶ କହିଛନ୍ତି କି ଆମେ କିଛି ସମୟ ତାଙ୍କ ସହିତ ମାଗିବାକୁ ଚାହୁଁଛୁ, ତାଙ୍କ ସହିତ ଆମେ କଥା ହେବାକୁ ଚାହୁଁଛୁ, ସେ ତାଙ୍କ ବାପାଙ୍କ ସହିତ। ଏହାପରେ ଇନ୍ସପେକ୍ଟର ନିଜେ କହିଛନ୍ତି, ସେ ବି ଆପଣଙ୍କ ମାନଙ୍କ ସମସ୍ତଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି, ମୁଁ ତାଙ୍କୁ ବୁଝେଇଛି, ସେ ଗୋଟେ ଡିଲ୍ କରିଛନ୍ତି, ତେଣୁ ଆପଣମାନେ ତାଙ୍କ ସହିତ କଥା ହୁଅନ୍ତୁ, ତାପରେ ଆପଣ ଯାହା କହିବେ। ନା ଡିଲ୍? ତ ଏହାପରେ ସେ ତାଙ୍କ ବାପା କହିଛନ୍ତି, ହଁ ମୋତେ 25 ଲକ୍ଷ ଦରକାର, ତାହେଲେ ମୁଁ ଏ କେସ୍ ଦେବିନି। ନା 25 ଲକ୍ଷ? ଏପଟେ ଅକ୍ଷୟକୁ ତାଙ୍କ ଭଉଣୀ କହିଛନ୍ତି, ଆରେ କହ ମୋତେ, ତୁ କ'ଣ ଡିଲ୍ କରିବା ପାଇଁ ଚାହୁଁଛୁ? ନା ମୁଁ 25 ଲକ୍ଷ ମାଗୁଛି ଅପା। ନା 25 ଲକ୍ଷ କ'ଣ ପାଇଁ? ନା ତୁ ବୁଝିପାରୁନୁ ଅପା, ସିଏ ମୋ ଝିଅକୁ ସେ ଯେଉଁ ଶିବଶମ୍ଭୁ ମିଷ୍ଟାନ୍ନ ଭଣ୍ଡାରରେ ବସେଇବାକୁ ଚାହୁଁଛନ୍ତି, ସେଇଟା ସେ ତାଙ୍କ ପାଖରେ ପଇସା ନାହିଁ, ସେ ଭିକାରୀ ଗୁଡ଼ାଙ୍କ ପାଖରେ ପଇସା କେଉଁଠୁ ଆସିବ? ସେ ସେଇଟା ବିକିବା ପାଇଁ ବାଧ୍ୟ ହେବେ। ସେ ଭଲ ଭାବରେ ଜାଣିଛନ୍ତି କେବେ ବି ଆଶିଷର କେସ୍କୁ ସେ ଦେବେନି, ଆଉ କେସ୍ ଏଫଆଇଆର୍ ନହେଲେ ତ ପଇସା ଦେବାକୁ ପଡ଼ିବ ନା। ସେ ବାପ ଝିଅଙ୍କୁ ମୁଁ ଏମିତି ଟ୍ରେନିଂ ଦେଇକି ପଠେଇଛି, ସେ 25 ଲକ୍ଷ ଡିଲ୍ କରିବେ ଆଉ 25 ଲକ୍ଷ ଦେବା ପାଇଁ ସେମାନେ ବାଧ୍ୟ ହେବେ, ତାଙ୍କ ପାଖରେ ତ ନାହିଁ ନା, ସେଥିଲାଗି ସେଟାକୁ ସେ ବିକିବାକୁ ପଡ଼ିବ। ଆଉ ମୋ ଝିଅ ସେଠାରେ ବସିବନି, ମୋ ଝିଅ ବାହାରେ ଚାକିରି କରିବ, ବୁଝିପାରୁଛ ତ? ତ ଏହାପରେ ସେ ଖୁସି, ଭାଇ ଭଉଣୀ ପୁରା ଜୋରରେ ଖୁସି ହେଇଯାଇଛନ୍ତି। ଏପଟେ ଆକାଶ କହିଛନ୍ତି, ଏତେ ଟଙ୍କା, ଏତେ ଟଙ୍କା କେଉଁଠୁ ଆସିବ? ଆୟୁଷ ସାଙ୍ଗେ ସାଙ୍ଗେ କହିଛନ୍ତି, ଏ ହେଉଛି ଗୋଟେ ବାହାନା, ବୁଝିପାରିଲ, ଏମାନେ ଆମଠାରୁ ପଇସା ଚନ୍ଧେଇବା ଲାଗି ଏମିତି କିଛି ପ୍ଲାନ୍ କରୁଛନ୍ତି, ଆଉ ମୁଁ ତ ଏମାନଙ୍କୁ ସାଙ୍ଗେ ସାଙ୍ଗେ। ତ ଆକାଶ କହିଛନ୍ତି, ରହିଯା ସେଠି ଆୟୁଷ, ଟିକେ ରହିଯା। ତ ସାଙ୍ଗେ ସାଙ୍ଗେ ଆକାଶଙ୍କ ମା କାନ୍ଦିବାକୁ ଲାଗିଛନ୍ତି, ଏତେ ଗୁଡ଼ିଏ ଟଙ୍କା କେଉଁଠୁ ଆସିବ ଏବେ? ଭୈରବୀ ଦେବୀ କହିଛନ୍ତି, କେଉଁଠୁ ଆସିବ ମାନେ ତମେମାନଙ୍କୁ ତ ଦେବାକୁ ପଡ଼ିବ ନା ଯେମିତି ହେଲେ, ଆଉ ଏଇ ଯେଉଁ କାଣ୍ଡ ହେଇଛି ଏ କେସ୍କୁ ଦଫାରଫା କରିବା ପାଇଁ ଯେଉଁଠୁ ହେଲେ ତୁମମାନଙ୍କୁ ଯୋଗାଡ଼ କରିବାକୁ ପଡ଼ିବ, ନହେଲେ ଓହୋ ଶମ୍ଭୁ ଶମ୍ଭୁ ପୁରା ସହରରେ ଆଉ ବାଟଘାଟରେ ଆମେ କ'ଣ ଚାଲିପାରିବ? ବୁଝିପାରୁଛ ତ? ଯେମିତି ହେଲେ ଯୋଗାଡ଼ କରିବାକୁ ପଡ଼ିବ ନା କ'ଣ? ଠିକ୍ ସେତିକିବେଳେ ଭୂମି କହିଛନ୍ତି, ଆମେ ରାଜି ଅଛୁ, 25 ଲକ୍ଷ ଦେବା ପାଇଁ ଆମେ ରାଜି ଅଛୁ, ଏହା କିନ୍ତୁ ଆମକୁ ଗୋଟେ ଦିନ ସମୟ ଦରକାର, ଯେପର୍ଯ୍ୟନ୍ତ ଆଶିଷର ହୋସ୍ ଆସିନି ସେ ପର୍ଯ୍ୟନ୍ତ ଆମେ ସମୟ ମାଗୁଛୁ, ତାପରେ ଆମେ କିଛି ଗୋଟେ କରିବୁ ନିଶ୍ଚିନ୍ତ। ଇନ୍ସପେକ୍ଟର କହିଛନ୍ତି, ଠିକ୍ ଅଛି ଚାଲନ୍ତୁ, କହିକି ସେଠାରୁ ସେ ବାପ ଝିଅଙ୍କୁ ନେଇକି ପଳେଇଛନ୍ତି। ଏହାପରେ ଆକାଶ କହିଛନ୍ତି, ମାଉସୀ ରଶ୍ମି, ଏବେ ଆପଣମାନେ ଆସିପାରନ୍ତି, ଏବେ ଆପଣମାନଙ୍କର ଏଠି କିଛି କାମ ନାହିଁ। ଏହାପରେ ସାଙ୍ଗେ ସାଙ୍ଗେ ଭୈରବୀ କହିଛନ୍ତି, ଆରେ ନାଇଁ ନାଇଁ ମ, ଘରେ ଏତେ ବଡ଼ ବିପଦ ପଡ଼ିଛି, ମୁଁ କେମିତି ଛାଡ଼ିକି ଚାଲିଯିବି, ମୁଁ ଏଇଠି ଅଛି। ତ ଆୟୁଷ କହିଛନ୍ତି, ଏଠି ରହିବା କିଛି ବି ଦରକାର ନାହିଁ, ବୁଝିପାରିଲ, ମୁଁ ତୁମକୁ ନହେଲେ ନା ଆମେ ଯାଉଛୁ ଯାଉଛୁ କହିକି ସେଠାରୁ ସେ ଯିବାକୁ ଲାଗିଛନ୍ତି। କହିଛନ୍ତି, ଆରତି ଚାଲ। ଆରତି କହିଛନ୍ତି, ହଁ ତୁମେମାନେ ଚାଲ, ମୁଁ ଆସୁଛି। ତ ଯେମିତି ସେମାନେ ପଳେଇଛନ୍ତି, ସାଙ୍ଗେ ସାଙ୍ଗେ ଅଭି ଯାଇ କବାଟ ବନ୍ଦ କରିଦେଇଛନ୍ତି। ଏପଟେ ଭୈରବୀ ଆଉ ରଶ୍ମି କଥା ହେବାକୁ ଲାଗିଛନ୍ତି। ରଶ୍ମିଙ୍କୁ ଭୈରବୀ କହିଛନ୍ତି, କ'ଣ ତୋତେ ଲାଗୁଛି ସେ ଭୂମି 25 ଲକ୍ଷ ଦେଇଦେବ? ରଶ୍ମି କହୁଛନ୍ତି ନାଇଁ। ତ ଭୈରବୀ କହୁଛନ୍ତି, ହଁ ମ, ସେ ଯେମିତି କଥା କହିଲା ବଡ଼ ବଡ଼ କି 25 ଲକ୍ଷ ଯେମିତି ତା ଆଲମିରାରେ ରଖିଛି, ସାଙ୍ଗେ ସାଙ୍ଗେ କାଢ଼ିକି ସେ ଦେଇଦେବ ନା କ'ଣ, ମୋତେ ଲାଗୁଛି କିଛି ଗୋଟେ ସେ ପ୍ଲାନ୍ ଚାଲିଛି। ରଶ୍ମି କହୁଛନ୍ତି, ହଁ ମା, ମୋତେ ଏମିତି ଲାଗୁନି ତ ଭୂମି ହାତରେ କିଛି ପ୍ରମାଣ ମିଳିଯାଇଛି, ଆଶିଷକୁ ନିର୍ଦ୍ଦୋଷ ସାବିତ କରିବା ପାଇଁ ସେ କିଛି କରିବାକୁ ଲାଗୁଛି, ଆମକୁ ସାଙ୍ଗେ ସାଙ୍ଗେ ଅକ୍ଷୟ ସାର୍ଙ୍କ ସହିତ କଥା ହେବାକୁ ପଡ଼ିବ, ଏ ବିଷୟରେ କହିବାକୁ ପଡ଼ିବ ନା। ହଁ। ଏପଟେ ଭୂମିକୁ ଯେମିତି ସମସ୍ତେ ପଚାରିଛନ୍ତି, ଭୂମି 25 ଲକ୍ଷ ପାଇଁ ତୁ କେମିତି ହଁ ମାରିଦେଲୁ? ଭୂମି କହିଛନ୍ତି, ସେଇଟା ବଡ଼ ନୁହେଁ, ଗୋଟେ ଦିନ ସମୟ ମାଗିବାଟା ଆମ ପାଇଁ ବଡ଼ ଥିଲା। ପ୍ରଥମେ ଆଶିଷର ହୋସ୍ ଆସୁ, ଆଉ ଅଭି ତମେ ଆଶିଷର ସାଙ୍ଗକୁ ଫୋନ୍ କରିକି ପଚାର ସେଦିନ ରାତିରେ କ'ଣ ସବୁ ହେଇଥିଲା, ଆମକୁ ସବୁ ପ୍ରମାଣ ଯୋଗାଡ଼ କରିବାକୁ ପଡ଼ିବ, ଆଉ କ୍ଲବ୍ ଯାଇକି ସବୁକିଛି ଏକାଠି କରିବାକୁ ପଡ଼ିବ। ଯଦି ଆଶିଷ ଭୁଲ କରିଥିବେ ତାହେଲେ ମୁଁ ନିଜେ ଯାଇକି ତାଙ୍କୁ ଆରେଷ୍ଟ କରେଇବି, କିନ୍ତୁ ଯଦି ସେ ଠିକ୍ ଥିବେ ଆମକୁ ଯେମିତି ହେଲେ ତାଙ୍କୁ ପ୍ରମାଣ ଯୋଗାଡ଼ କରି ସେଠାରୁ ସେସବୁ ଇଏରୁ ମୁକୁଳେଇବାକୁ ପଡ଼ିବ। ଏହାପରେ ସମସ୍ତେ କହିଛନ୍ତି, ଏଥିରେ ସମସ୍ତେ ଆମ ସାଥିରେ ଅଛ ନା? ଆରତି କହିଛନ୍ତି, ହଁ ମୁଁ ସବୁବେଳେ ତୁମ ସମସ୍ତଙ୍କ ସାଥିରେ ଥିଲି ଆଉ ରହିବି। ଏହାପରେ ଆୟୁଷ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।